ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଖିଣ୍ଡା ଛକର ଦୃଶ୍ୟ। ଏଇ ଜାଗାରେ ହିଁ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚିଛନ୍ତି ଏବଂ ଏ ଗାଡ଼ିରୁ ବୋମାକୁ ନିଷ୍କ୍ରିୟ କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ହେଉଛି ସମ୍ବଲପୁର ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ୍ ୱେର ଖିଣ୍ଡା ଛକ। ଏହି ଗାଡ଼ିରେ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା ଏବଂ ଗତକାଲି ରାତିରେ ପାଟ୍ରୋଲିଂ ସମୟରେ ଯେତେବେଳେ ପାଟ୍ରୋଲିଂ ଟିମ୍ ଠାବ କରିଥିଲେ ଗାଡ଼ିକୁ, ସେ ସମୟରେ ଡ୍ରାଇଭର ତୁରନ୍ତ ଜାଗା ଛାଡ଼ିକି ଫେରାର ହେଇଯାଇଥିଲା, ପାଖରେ ଥିବା ଜଙ୍ଗଲକୁ ପଳାଇ ଯାଇଥିଲା। ଏପଟ ଦେଖନ୍ତୁ, ବୋମା ନିଷ୍କ୍ରିୟକାରୀ ଦଳ ଯେଉଁ ପାଇଛନ୍ତି ତାକୁ ନିଷ୍କ୍ରିୟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ ପଲିଥିନରେ ଯେତେବେଳେ ଦେଖିଥିଲେ ସେମାନେ ତା ଭିତରେ ବୋମା ରହିଛି, ତାପରେ ପୋଲିସ ଟିମ୍ ଜାଗା ଛାଡ଼ି ଦେଇଥିଲେ ଏବଂ ସମ୍ବଲପୁର ବୋମା ନିଷ୍କ୍ରିୟକାରୀ ଟିମ୍ ତାଙ୍କୁ ଆଜି ସକାଳେ ପହଞ୍ଚିଥିଲା। ଘଟଣାସ୍ଥଳରେ ମଧ୍ୟ ପୋଲିସର ସନ୍ଧାନୀ କୁକୁର ଅଛି ଏବଂ ଏଇ ପଲିଥିନ ଭିତରେ ଯାହା ଦେଖୁଛନ୍ତି, ଏ ପଲିଥିନ ଭିତରେ ବୋମା ରହିଛି ଏବଂ ବୋମା ଏବେ କୁକୁର ମଧ୍ୟ ଆପଣ ଦେଖୁଛନ୍ତି। ଏଇ ଯେଉଁ ପୋଲିସର ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଗାଡ଼ିରୁ ବୋମା ନିଷ୍କ୍ରିୟକାରୀ ଦଳ ମେଟାଲ ଡିଟେକ୍ଟର ଜରିଆରେ ସେମାନେ ବୋମା ନିଷ୍କ୍ରିୟ କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଘଟଣାସ୍ଥଳରେ ରହିଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଚିତ୍ର। ସମ୍ବଲପୁର ଆସିଛନ୍ତି ବୋମା ନିଷ୍କ୍ରିୟକାରୀ ଦଳ ଆସିଛନ୍ତି ମେଟାଲ ଡିଟେକ୍ଟର ସାହାଯ୍ୟରେ। ପୋଲିସର ମଧ୍ୟ ସନ୍ଧାନୀ କୁକୁର ଘଟଣାସ୍ଥଳ ରହିଛି। ଗାଡ଼ି ଭିତରୁ ପଲିଥିନ୍ ବାହାର କରୁଛନ୍ତି। ପଲିଥିନ୍କୁ ଆପଣ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ପଲିଥିନ୍ ଭିତରେ ବୋମା ରହିଛି ବୋଲି ପୋଲିସ ସୂଚନା ଦେଇଛି ଏବଂ ଚାରୋଟି ବୋମା ରହିଛି ବୋଲି ଯାହା ସୂଚନା ମିଳୁଛି। ମେଟାଲ ଡିଟେକ୍ଟର ଏବଂ ଯେଉଁମାନେ ରହିଛନ୍ତି ଅଭିଜ୍ଞ ଦଳ ରହିଛନ୍ତି, ବୋମା ନିଷ୍କ୍ରିୟକାରୀ ଟିମ୍ ବୋମା ନିଷ୍କ୍ରିୟକାରୀ ତାକୁ ଡିଫ୍ୟୁଜ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରୁଛନ୍ତି ଏବଂ ଏ ଗାଡ଼ି ଭିତରେ ରହିଛି ଗଞ୍ଜେଇ। ଏବଂ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ପୋଲିସର ଠେଲକୋଲି ପୋଲିସର ପାଟ୍ରୋଲିଂ ଚାଲିଥିଲା, ସେହି ସମୟରେ ଏଇ ଗାଡ଼ିଟି ରାସ୍ତା କଡ଼ରେ ଅଟକିଥିଲା, ଟାୟାର ଚେଞ୍ଜ କରୁଥିଲା। କିନ୍ତୁ ପୋଲିସ ଗାଡ଼ିକୁ ଦେଖିଲା ପରେ ହଠାତ୍ ସେ ଦୌଡ଼ିକି ପାଖରୁ ଯେଉଁ ଜଙ୍ଗଲ ଅଛି ଜଙ୍ଗଲକୁ ପଳେଇ ଯାଇଥିଲା। ପଳେଇଗଲା ପରେ ତାପରେ ପୋଲିସ ଯେତେବେଳେ ପୋଲିସ ଟିମ୍ ପହଞ୍ଚିକି ଯାଞ୍ଚ କଲା, ଦେଖିଲେ ତା ଭିତରେ ଗଞ୍ଜେଇ ସବୁ ଅଛି। ଗଞ୍ଜେଇ ପାଖରେ ଆଉ ଗୋଟେ ପଲିଥିନରେ କିଛି ପଦାର୍ଥ ଥିଲା ସେମାନେ ଦେଖିଥିଲେ ଏବଂ ପଲିଥିନ ଭିତରେ ବମ୍ ଥିବାର ଠାବ କରାଯାଇଥିଲା ଏବଂ ତାପରେ ସେମାନେ ବୋମା ନିଷ୍କ୍ରିୟକାରୀ ଦଳକୁ ଖବର ଦେଇଥିଲେ, ସମ୍ବଲପୁର ଏସ୍ପିଙ୍କୁ ମଧ୍ୟ ଖବର ଦେଇଥିଲେ। ତାଙ୍କ ବ୍ୟାଗକୁ ଯାଞ୍ଚ କରାଯାଉଛି, ଦେଖନ୍ତୁ ଆଉ କିଛି ଅଛି କି, ସନ୍ଦିଗ୍ଧ ପଦାର୍ଥ କିଛି ଅଛି କି, କୌଣସି ଏକ୍ସପ୍ଲୋସିଭ ଅଛି କି। କିନ୍ତୁ ଗାଡ଼ିର ନମ୍ବର ଭୁବନେଶ୍ୱର ଗାଡ଼ି ନମ୍ବର ଅଛି, କିନ୍ତୁ ପ୍ରକୃତ ନମ୍ବର ଠିକ୍ କି ମିଛ ନମ୍ବର ତାକୁ ଦେଖି ଯାଞ୍ଚ କରିବାକୁ ପଡ଼ିବ। ସେଇ ବ୍ୟାଗରୁ କିଛି ସାର୍ଟ ପ୍ୟାଣ୍ଟ ବାହାର କରାଯାଉଛି, ଆଉ କିଛି ସନ୍ଦିଗ୍ଧ ପଦାର୍ଥ ବା କୌଣସି ବୋମା ବା ଆଉ କିଛି ୱେପନ୍ କିଛି ଅଛି କି ତାକୁ ଯାଞ୍ଚ କରାଯାଉଛି। ଏବଂ ଇତିମଧ୍ୟରେ ଗାଡ଼ିର ପଛପଟୁ ଏ ଯେଉଁ ଯିଏ ବାହାର କରୁଛନ୍ତି ହେଉଛନ୍ତି ବୋମା ନିଷ୍କ୍ରିୟକାରୀ ଦଳର ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ରହିଛନ୍ତି। ପର୍ଯ୍ୟାୟକ୍ରମେ ପାଖରେ ରହିଛନ୍ତି ଠେଲକୋଲି ଥାନା ଅଧିକାରୀ ରହିଛନ୍ତି। ଏ ଖୁବ୍ ସମ୍ବେଦନଶୀଳ ଘଟଣା। ହୁଏତ ଆଉ କିଛି ଡକ୍ୟୁମେଣ୍ଟ ବା ଆଧାର କାର୍ଡ ଭଳି ଏକ କାଗଜ ବାହାରିଲା, ବ୍ୟାଗ୍ ଭିତରୁ ବାହାରିଲା। ଇଏ ପ୍ରଥମ ଘଟଣା। ଏଇ ରାସ୍ତା ଦେଇକି ତ ଆପଣ ବିଗତ ଦିନମାନଙ୍କ ଦେଖୁଥିବେ ନିରନ୍ତର ଭାବେ ଗଞ୍ଜେଇ ଚୋରା ଚାଲାଣ ଚାଲିଛି। କିନ୍ତୁ କେଉଁ ଉଦ୍ଦେଶ୍ୟରେ ବୋମା ରଖାଯାଇଥିଲା? ପ୍ରକୃତରେ ପୋଲିସକୁ ଭୟ ଦେଖାଇବା ପାଇଁ ନା କୌଣସି ଜାଗାରେ କିଛି ହିଂସାକାଣ୍ଡ ଭିଆଇବା ପାଇଁ ଚଲାକାରୀମାନେ ବୋମା ରଖିଥିଲେ? ତେଣୁ ନିଶ୍ଚିତ ଭାବେ ଉଦ୍ଦେଶ୍ୟ ମନ୍ଦ, ତାହା ତ ସ୍ପଷ୍ଟ। ଯେଉଁମାନେ ଗାଡ଼ି ଭିତରେ ବୋମା ଲୁଚେଇକି ରହୁଥିଲେ ନିଶ୍ଚିତ ଉଦ୍ଦେଶ୍ୟ ମନ୍ଦ। ତେବେ ସେ ବୋମା କି ପ୍ରକାର ବୋମା ତାହା ସ୍ପଷ୍ଟ ହୋଇନି। କିଛି ଦୂରରେ ସେ ପଲିଥିନ ଭିତରେ ରହିଛି ବୋମା ଏବଂ ଯାହା ଅନୁସନ୍ଧାନକାରୀ ଟିମ୍ ରହିଛନ୍ତି ବୋମା ନିଷ୍କ୍ରିୟକାରୀ ଦଳ ଏବଂ ଗାଡ଼ି ଭିତରେ ଭିନ୍ନ ଭିନ୍ନ ପ୍ରକାର ନମ୍ବର ପ୍ଲେଟ୍ ମଧ୍ୟ ରହିଛି। ଗୋଟିଏ ନମ୍ବର ତ ଲାଗିଛି, କିନ୍ତୁ ତା ଅର୍ଥାତ୍ ଏ ଗାଡ଼ି ଯାହା ଜଣାପଡ଼ୁଛି ଇଏ ଫୋର୍ଥ ଓନରସିପ୍, ଚାରିଥର କିଣା ବିକା ହେଇଛି ଗାଡ଼ି। ଏଠି ଗୋଟେ ଉତ୍ତରପ୍ରଦେଶ ଗୋଟେ ମଧ୍ୟ ଦେଖୁଛନ୍ତି, ଉତ୍ତରପ୍ରଦେଶ ନମ୍ବର ମଧ୍ୟ ରହିଛି, ଅଲଗା ନମ୍ବର ଅଛି। ତେଣୁ ଆପଣ ଏଥିରୁ ଜଣାପଡ଼ୁଛି ଏ ଗାଡ଼ିଟିକୁ ହିଁ ଇଲିଗାଲ ବା ବେଆଇନ କାର୍ଯ୍ୟକଳାପ କରିବାରେ ଉପଯୋଗ କରାହେଉଥିଲା ଗାଡ଼ିକୁ। ପଛପଟେ ଗଞ୍ଜେଇ ରହିଛି। ଆଉ ଥରେ ଆମେ ପଛକୁ ଯିବା, ଆଉ କ'ଣ ରହିଛି ଚିତ୍ର ଦେଖିବା। ଏବଂ ଭିତରେ ଯାହା ଦେଖୁଛନ୍ତି ସିଟ୍କୁ ମଧ୍ୟ ଯାଞ୍ଚ କରାଯାଉଛି। ସିଟ୍ ଭିତରେ ଆଉ କିଛି ରହିଛି କି, ଦହନଶୀଳ ପଦାର୍ଥ ବା ବୋମା କୁହନ୍ତୁ ବା ଅନ୍ୟ କିଛି ରହିଛି କି। ତେବେ ଏଇ ଯେଉଁ ବମ୍ ରହିଛି ତାକୁ ଡିଫ୍ୟୁଜ କରାଯିବ ଏବଂ ବିଜୁ ଏକ୍ସପ୍ରେସ୍ ୱେରେ। ଏବଂ ଦେଖନ୍ତୁ ଗାଡ଼ି ମଟର ବନ୍ଦ କରିଦିଆହେଇଛି ପୁରା। ପୋଲିସ ସନ୍ଧାନ କୁକୁର ରହିଛି, ପୋଲିସ କୁକୁର ମଧ୍ୟ ରହିଛି ଏବଂ ଏପଟେ ପୁରା ଯାତାୟାତକୁ ବନ୍ଦ କରାହେଇଛି। ଘଟଣାସ୍ଥଳ ମଧ୍ୟ ରହିଛନ୍ତି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମଧ୍ୟ ରହିଛନ୍ତି, ରେଙ୍ଗାଲି ତହସିଲଦାର ସେମାନେ ଆସୁଛନ୍ତି ଏବଂ ବୋମା ନିଷ୍କ୍ରିୟକାରୀ ଦଳ ସନ୍ଧାନ କୁକୁର ସାହାଯ୍ୟରେ ପୁରା ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି ପୁରା ଗାଡ଼ିକୁ। ଏବଂ ଯାହା ଚିତ୍ର ଆପଣ ଦେଖୁଛନ୍ତି ହେଉଛି ସେଇ ଗାଡ଼ି। ଏପଟେ ମଧ୍ୟ ମେଟାଲ ଡିଟେକ୍ଟର ଜରିଆରେ ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଆଉ କିଛି ସେମିତି ରହିଛି କି, ଏକ୍ସପ୍ଲୋସିଭ କିଛି ରହିଛି ତା ଭିତରେ, ଏ ନେଇକି ମଧ୍ୟ ସେମାନେ ଯାଞ୍ଚ କରୁଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ହେଉଛି ସିଧାସଳଖ ଦୃଶ୍ୟ ଏବଂ।
ଏଇ କିଛି ତା ଭିତରେ ଦହନଶୀଳ ପଦାର୍ଥ କିଛି ରହିଛି, ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଇଏ ହେଉଛି ସବୁ ଗଞ୍ଜେଇ, ଯାହା ଦେଖୁଛନ୍ତି ଗଞ୍ଜେଇ। ଗାଡ଼ି ନମ୍ବର OR 02 BR 7070 ଏବଂ ଏଇ ନମ୍ବରର ଓନରସିପ୍ ହେଉଛି MD Rajan, MD Rajan ବୋଲି ଯାହା ଆପଣ ଚିତ୍ର ଦେଖୁଛନ୍ତି। OR 02 BR ଅର୍ଥାତ୍ ଭୁବନେଶ୍ୱର ନମ୍ବର ଗାଡ଼ି। ଏଇ ନମ୍ବର ଅରିଜିନ ଅସଲି ନା ନକଲି ତାହା ସ୍ପଷ୍ଟ ହେଇନି, କିନ୍ତୁ ଏଇ ନମ୍ବରଟି ରେଜିଷ୍ଟ୍ରେସନ ନମ୍ବର ଯାହା ଅଛି, ଏହା ହେଉଛି ଜଣେ MD ରାଜନଙ୍କ ନାଁରେ ଏ ଗାଡ଼ି ଅଛି ବୋଲି ଯାହା ଜଣାପଡ଼ୁଛି ଏବଂ ଫୋର୍ଥ ଓନର ବୋଲି ଜଣାପଡ଼ୁଛି ଗାଡ଼ିର ଯାହା ଷ୍ଟାଟସ୍। ଏବଂ ୟା ଭିତରେ ଗଞ୍ଜେଇ ଅଛି। ଗଞ୍ଜେଇ କେଉଁଠୁ ଆସୁଥିଲା, କୁଆଡ଼େ ଯାଉଥିଲା ତାହା ସ୍ପଷ୍ଟ ହେଇନାହିଁ, କିନ୍ତୁ ଗଞ୍ଜେଇ ପଛପଟେ ରହିଛି ସ୍ପଷ୍ଟତା ଜଣାପଡ଼ୁଛି। ଏହା ପୂର୍ବରୁ ଯେତେ ଗାଡ଼ି ଗଞ୍ଜେଇ ଗାଡ଼ି ଜବତ ହେଇଥିଲା, ଦେଖାଯାଉଥିଲା ସେଠି ଅଭିନବ ଉପାୟରେ ସେମାନେ ଗାଡ଼ିର ସିକ୍ରେଟ ଚାମ୍ବର କରି ନେଉଥିଲେ, କିନ୍ତୁ ଏଠି ତ ପୁରା ଖୁଲମ ଖୋଲା ନେଉଛନ୍ତି, ଗଞ୍ଜେଇ ପରିବହନ ଚାଲିଛି। ବର୍ତ୍ତମାନ କିଛି ଦୂରରେ ରହିଛି ସେଇ ଯେଉଁ ପଲିଥିନ୍, କଳା ପଲିଥିନ୍। କଳା ପଲିଥିନ୍ ଭିତରେ ଆପଣ ଦେଖୁଛନ୍ତି ରହିଛି ଯାହା ବୋମା ରହିଛି କଳା ପଲିଥିନ୍ ଭିତରେ। ପୁଣି ଥରେ ଯାଉଛନ୍ତି ନିଷ୍କ୍ରିୟକାରୀ ଟିମ୍ ଏବଂ ଆଉ କିଛି ଇକ୍ୱିପମେଣ୍ଟସର ମଧ୍ୟ ସେମାନେ ସହାୟତା ନେଉଛନ୍ତି। ମୁଁ ପ୍ରକୃତରେ ତାକୁ କି ପ୍ରକାରର ବୋମା, ତାର ରେଞ୍ଜ କ'ଣ ହୋଇଛି ଏବଂ ତାକୁ ଆଉ ଥରେ ପୁଣି ଚେଷ୍ଟା କରାଯାଉଛି ତାକୁ ଡିଫ୍ୟୁଜ୍ କରିବା ପାଇଁ। ବୋମା ନିଷ୍କ୍ରିୟକାରୀ ଦଳ ଆମେ ଦୂରରୁ ଥାଇ ଦେଖାଉଛୁ ଆପଣଙ୍କୁ, ସେମାନଙ୍କ ପାଖରେ ରହିଛି ଆବଶ୍ୟକ ଉପକରଣ ରହିଛି ତାକୁ ଠାବ କରିବା ପାଇଁ। କ'ଣ ରହିଛି ସେ ବୋମା, କି ପ୍ରକାର ବୋମା, ତାକୁ କିପରି ଡିଫ୍ୟୁଜ୍ କରାଯିବ ତାକୁ ମଧ୍ୟ ସେମାନେ ଯାଞ୍ଚ କରୁଛନ୍ତି। କିନ୍ତୁ ଯାହା ଦେଖାଯାଉଛି କଳା ରହିଛନ୍ତି ଠେଲକୋଲି ଥାନା ଆଇଆଇସି ମଧ୍ୟ ପାଖରେ ରହିଛନ୍ତି। ସେମାନଙ୍କ ପାଖରେ ଯେହେତୁ ସରଞ୍ଜାମ ରହିଛି ବୋମାକୁ ନିଷ୍କ୍ରିୟ କରିବା ପାଇଁ ବା ଡିଫ୍ୟୁଜ୍ କରିବା ପାଇଁ, ତେଣୁ ସେମାନେ ଯାଞ୍ଚ କରୁଛନ୍ତି ପ୍ରକୃତରେ ସେ ତାହା କି ପ୍ରକାର ବୋମା। ପ୍ରକୃତରେ ଇଏ ଏଇ ବୋମା ଯାହା ଦେଖୁଛନ୍ତି ଆପଣ, ଗୋଟିଏ ବୋମା ବାହାରକୁ ବାହାରିଲା। ଇଏ ହେଉଛି ସେକେଣ୍ଡ, 3 ନମ୍ବର, 3 ନମ୍ବର ବୋମା, 4 ନମ୍ବର ବୋମା, ଚାରୋଟି ବୋମା। ଯାହା ସୂଚନା ରହିଥିଲା ପୂର୍ବରୁ ଚାରୋଟି ବୋମା ବିଷୟରେ କୁହାଯାଉଥିଲା ଏବଂ ପଲିଥିନ୍ ଭିତରେ ଯେତେବେଳେ ପୋଲିସ ଦେଖିଥିଲା ବୋମା ଅଛି, ପୋଲିସ ତାପରେ ଜାଗା ଛାଡ଼ି ଦେଇଥିଲା ଏବଂ ସହାୟତା ନେଇଥିଲା ବୋମା ନିଷ୍କ୍ରିୟକାରୀ ଟିମ୍ର। ତେଣୁ ଆଜି ସକାଳୁ ପହଞ୍ଚିଲା ପରେ ସେମାନେ ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏହା ପ୍ରଥମ ଘଟଣା ସମ୍ବଲପୁରରେ। ଗଞ୍ଜେଇ ଚୋରା ଗାଡ଼ି ତ ବାରମ୍ବାର ଦେଖିବାକୁ ମିଳେ ଏବଂ ଗତ 2 ଦିନ ପୂର୍ବରୁ ମଧ୍ୟ ଠାବ କରାଯାଇଥିଲା, କିନ୍ତୁ ଗଞ୍ଜେଇ ଚୋରା ଚାଲାଣକାରୀମାନେ ଗାଡ଼ିରେ ବୋମା ମଧ୍ୟ ପରିବହନ, ଆପଣ ଦେଖନ୍ତୁ ମେଟାଲ ଡିଟେକ୍ଟରରେ ଆଉ ଯନ୍ତ୍ର ସାହାଯ୍ୟରେ ତାକୁ ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି। ଚାରୋଟି ବୋମାକୁ ପୁଣି ଯିଏ ରହିଛନ୍ତି ଡଗ୍ ସ୍କ୍ୱାଡର ଇନ୍ସପେକ୍ଟର, ସେ ବୋମା ଗୁଡ଼ିକୁ ପୁଣି ପଲିଥିନ୍ ଭିତରେ ପୁରାଉଛନ୍ତି। ଇଏ ହାତ ତିଆରି ବୋମା ଭଳି ଯାହା ଜଣାପଡୁଛି, ଯାହା ଦେଖୁଛନ୍ତି ଆପଣ ହାତ ତିଆରି ବୋମା। ତେବେ ତାକୁ କିପରି ଡିଫ୍ୟୁଜ କରାଯିବ ଏବଂ ଇଏ କେତେ କ୍ଷତିକାରକ ହେଇଥାନ୍ତା ବା ୟାର କେତେ ବିସ୍ଫୋରକ କେତେ ତା ଭିତରେ ରହିଛି ବା ଇଏ ଯଦି ବିସ୍ଫୋରଣ ହେଇଥାନ୍ତା ବା ଯଦି ବ୍ୟବହାର କରାଯାଇଥାନ୍ତା, ଏହାର ରେଞ୍ଜ କେତେ ରହିଥାନ୍ତା, କେତେ ଡେନ୍ସିଟି ରହିଥାନ୍ତା, କେତେ ଏରିଆରେ ସେ କ୍ଷତି ପହଞ୍ଚେଇ ପାରିଥାନ୍ତା, ତାକୁ ହୁଏତ ସେମାନେ କହିପାରିବେ ଯେଉଁମାନଙ୍କର ଟେକ୍ନିକାଲ ଅଭିଜ୍ଞତା ରହିଛି, ବୈଷୟିକ ଜ୍ଞାନ ରହିଛି ବୋମା ଉପରେ, ଯେଉଁମାନେ ବୋମା ଡିଫ୍ୟୁଜ କରୁଛନ୍ତି। ଏବଂ ଯାହା ଜଣାପଡ଼ୁଛି ତାକୁ କିପରି ଡିଫ୍ୟୁଜ କରିବେ ତା ଜଣାପଡ଼ୁନି। କିନ୍ତୁ ଆପଣ ଦେଖୁଛନ୍ତି ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି, ରାସ୍ତାକୁ ଦୁଇପଟ ଗାଡ଼ି ଚଳାଚଳ ବନ୍ଦ କରାଯାଇଛି। ଏଠି ପାଖରେ ଜଙ୍ଗଲ ଅଛି, ବୋଧହୁଏ ଏଇ ଜଙ୍ଗଲ ଭିତରେ ତାକୁ ବୋମାକୁ ଡିଫ୍ୟୁଜ କରାଯାଇପାରେ। ବର୍ତ୍ତମାନ ଯାଉଛନ୍ତି ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍, ବୋମା ନିଷ୍କ୍ରିୟକାରୀ ଦଳ ସେ ଜଙ୍ଗଲ ଭିତରକୁ ଯାଉଛନ୍ତି। ଇଏ ବୋମା ଡିଫ୍ୟୁଜ କରିବାର ପ୍ରକ୍ରିୟା ଆରମ୍ଭ ହେଇଛି। ଜଙ୍ଗଲ ଭିତରକୁ ଯାଉଛନ୍ତି, କାଳେ ଏଠି କୌଣସି କାହାକୁ କ୍ଷତି ପହଞ୍ଚିବ, ତେଣୁ ନିରାପଦ ଦୂରତାକୁ ସେମାନେ ଯାଉଛନ୍ତି, ଦୂରକୁ ଯାଉଛନ୍ତି। ତେବେ କିପରି ତାକୁ ଡିଫ୍ୟୁଜ କରାଯିବ ଦେଖିବାର କଥା। ଯାହା ଚିତ୍ର ଆପଣ ଦେଖୁଛନ୍ତି, ଜଙ୍ଗଲ ଭିତରକୁ ଯାଇଛନ୍ତି ଅଭିଜ୍ଞ ଯେଉଁମାନେ ରହିଛନ୍ତି ବୋମା ନିଷ୍କ୍ରିୟକାରୀ ଟିମ୍, ଦୁଇ ଜଣ ସଦସ୍ୟ ବୋମାକୁ, ଚାରୋଟି ବୋମାକୁ ସାଙ୍ଗରେ ନେଇକି ଜଙ୍ଗଲ ଭିତରକୁ ଯାଇଛନ୍ତି। ଇଏ ହେଉଛି ରାସ୍ତା କଡ଼ରେ ଯେଉଁ ଜଙ୍ଗଲ ରହିଛି ସେ ଜଙ୍ଗଲର ଦୃଶ୍ୟ ଏବଂ ନିରାପଦ ଦୂରତାରେ ସେମାନେ ଏ ବୋମା ଦୁଇଟିକୁ ନିଷ୍କ୍ରିୟ କରିବା ପାଇଁ ଯାଇଛନ୍ତି। କିପରି କରିବେ ବୋମାକୁ ନିଷ୍କ୍ରିୟ? ପ୍ରକୃତରେ ତାକୁ ଯେହେତୁ ହାତ ତିଆରି ବୋମା ଭଳି ଜଣାପଡ଼ୁଛି, ତେଣୁ ତାକୁ ଫାୟାର କରିବେ ନା କ'ଣ କରିବେ, କିପରି ତାକୁ ନିଷ୍କ୍ରିୟ କରାଯିବ ଦେଖିବାକୁ ପଡ଼ିବ। କିନ୍ତୁ ଯାହା ଚିତ୍ର ଆପଣ ଦେଖୁଛନ୍ତି, ସେମାନେ କାମରେ ଲାଗିଛନ୍ତି। ଯେଉଁମାନେ ଅଭିଜ୍ଞ ଏକ୍ସପର୍ଟ ଅଛନ୍ତି ଏଇ ଦିଗରେ ବା ଏଇ ସେକ୍ଟର ଯେଉଁମାନେ କାମ କରୁଛନ୍ତି, ବୋମା ନିଷ୍କ୍ରିୟକାରୀ ଟିମ୍, ସେମାନେ ବୋମାକୁ ନିଷ୍କ୍ରିୟ କରିବା କାମରେ ଲାଗିଛନ୍ତି। ଜଙ୍ଗଲ ଭିତରକୁ ଯାଇଛନ୍ତି ଏବଂ ଅନ୍ୟପଟେ ଗାଡ଼ିକୁ ଯାଞ୍ଚ କରାଯାଇଛି, ଆଉ କୌଣସି ବୋମା ମିଳିନି। ସେ ପଲିଥିନ୍ ଭିତରେ ଚାରୋଟି ବୋମା ରହିଥିଲା, କିନ୍ତୁ ଗାଡ଼ିର ପଛପଟେ ଗଞ୍ଜେଇ ରହିଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ରେଙ୍ଗାଲି ତହସିଲଦାର, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ହିସାବରେ ପହଞ୍ଚିଛନ୍ତି। ଘଟଣାସ୍ଥଳରେ ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି ଡିଫ୍ୟୁଜ କରିବାର ପ୍ରକ୍ରିୟା। ସମ୍ଭବତଃ ଇଏ ଯେ ରହିଛନ୍ତି ଟିମ୍ ରହିଛନ୍ତି, ବୋମାକୁ ଡିଫ୍ୟୁଜ କରିବା ପାଇଁ କରୁଛନ୍ତି। କିପରି କରାଯିବ ହୁଏତ ସେମାନଙ୍କର ସେ ଅଭିଜ୍ଞତା ରହିଛି। ପ୍ରକୃତରେ ବୋମାକୁ ଫୁଟେଇ ଦିଆଯିବ ନା ତାକୁ ନଷ୍ଟ କରିଦିଆଯିବ, ତାକୁ ଦେଖିବାକୁ ପଡ଼ିବ, କାରଣ ୟା ପୂର୍ବରୁ ମଧ୍ୟ ଅନେକ ସମୟ ଦେଖାଯାଇଥାଏ ମାଓବାଦୀମାନେ ଯେତେବେଳେ ଲ୍ୟାଣ୍ଡମାଇନ୍ ବିଛେଇଥାନ୍ତି ଏବଂ ଠାବ କରାଯାଇଥାଏ, ଅନେକ ସମୟରେ ତାକୁ ବିସ୍ଫୋରଣ କରିକି ନଷ୍ଟ କରିଦିଆଯାଇଥାଏ। ତେଣୁ ଏଇ କ୍ଷେତ୍ରରେ ଏଇ ବୋମାକୁ କିପରି ଡିଫ୍ୟୁଜ୍ କରାଯିବ, କିଛି ସୁତୁଲି ବୋଧେ ବାହାର କରାଯାଉଛି ଯାହା ଦୃଶ୍ୟମାନ ହେଉଛି ଦୂରରୁ, କାରଣ ସେମାନେ ନିଶ୍ଚିତ ଭାବେ ଯେଉଁ ଜାଗାକୁ ଯାଇଛନ୍ତି ଯେତିକି ଦୂରତାରେ ଅଛନ୍ତି ଏବଂ ଆଉ ଜଣେ କର୍ମଚାରୀ ଯିଏ ଅଛନ୍ତି ଟିମ୍ର ସିଏ ଟିକେ ଦୂରକୁ ପଳେଇ ଆସୁଛନ୍ତି ଏବଂ ଆଉ ଜଣେ ଯିଏ ବୋମା ନିଷ୍କ୍ରିୟକାରୀ ଦଳ ସଦସ୍ୟ ଅଛନ୍ତି ସିଏ ତାକୁ ବୋମାକୁ ନିଷ୍କ୍ରିୟ କରିବା ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ଦୂରରେ ଅଛନ୍ତି, ଯେତିକି ଭିଜିବୁଲ୍ ହେଉଛି ଲାଗୁଛି କିଛି ତାକୁ ସେ ସୁତୁଲି ଅଛି, ସୁତୁଲି ଟାଇପ୍ର କିଛି ପଦାର୍ଥ ଅଛି, ତାକୁ ବୋଧହୁଏ ବାହାର କରାହେଉଛି ସେଭଳି ଲାଗୁଛି। ଆପଣ ଦେଖୁଛନ୍ତି ଚିତ୍ର, ବୋମା ଡିଫ୍ୟୁଜ୍ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଘଟଣାସ୍ଥଳରେ ରହିଛନ୍ତି ଠେଲକୋଲି ଥାନା ଅଧିକାରୀ ରହିଛନ୍ତି, ମାଜିଷ୍ଟ୍ରେଟ୍ ହିସାବରେ ରେଙ୍ଗାଲ ତହସିଲଦାର ଅଛନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ ଭିଡ଼ ଜମାଇଛନ୍ତି ଏବଂ ରାସ୍ତାକୁ ବନ୍ଦ କରାଯାଇଛି। ଇଏ ହେଉଛି ବୋମା ଡିଫ୍ୟୁଜ୍ କରିବା ସମୟର ଦୃଶ୍ୟ, ଯାହା ଆପଣ ଦେଖୁଛନ୍ତି। ବୋମାକୁ ନିଷ୍କ୍ରିୟ କରିବା ପାଇଁ ଚେଷ୍ଟା କରାଯାଉଛି, ପ୍ରୟାସ ଜାରି ରହିଛି। ଇଏ ହେଉଛି ବୋମା ନିଷ୍କ୍ରିୟ ସମୟର ଦୃଶ୍ୟ। ପ୍ରକୃତରେ ଇଏ କିଛି ବିପଦ ନା? ହଁ, ଯାହା ଆପଣ ଦେଖୁଛନ୍ତି ସୁତୁଲି ଭଳି କିଛି ଜିନିଷକୁ ସେ ବାହାର କରୁଛନ୍ତି। ସୁତୁଲି ଭଳି କିଛି ଜିନିଷକୁ ବାହାର କଲେ ବୋଧହୁଏ ତାକୁ ଅନକଭର କରୁଛନ୍ତି କ'ଣ ବୋମାକୁ ଜଣାପଡ଼ୁନି। ନିଶ୍ଚିତ ଭାବେ ସେମାନଙ୍କର ହିଁ ଏଇ ଦିଗରେ ଅଭିଜ୍ଞତା ରହିଛି, ଯେଉଁମାନେ ଏଇ କ୍ଷେତ୍ରରେ କାମ କରୁଛନ୍ତି, ତାଲିମ ପ୍ରାପ୍ତ ଯେଉଁମାନେ ରହିଛନ୍ତି, ବୋମାକୁ ନିଷ୍କ୍ରିୟ କରିବା ବା ବୋମାକୁ ଡିଫ୍ୟୁଜ୍ କରିବା ଯେଉଁ କାମରେ ସେମାନେ ରହିଛନ୍ତି, ସେଇ ପ୍ରକ୍ରିୟା ଚାଲିଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଇଏ ହେଉଛି ସମ୍ବଲପୁର ଝାରସୁଗୁଡ଼ା ରାସ୍ତାର ଖିଣ୍ଡା ଛକ ପାଖର ଜଙ୍ଗଲର ଦୃଶ୍ୟ। ବୋମା ନିଷ୍କ୍ରିୟକାରୀ ଦଳ ତାଙ୍କ କାମରେ ଲାଗିଛନ୍ତି, ପାଖରେ ଦୁଇ ଜଣ କର୍ମଚାରୀ, ରାସ୍ତା ଉପରେ ଟିମ୍ ରହିଛି, ପୋଲିସ ଟିମ୍ ରହିଛି। ଅନ୍ୟମାନେ କିପରି ପାଖକୁ ନ ଆସିବେ ସେଥିପାଇଁ ପୋଲିସ ବାହାରେ ପୋଲିସର ବ୍ୟବସ୍ଥା କରାଯାଇଛି। ଇଏ ବୋମା ନିଷ୍କ୍ରିୟକାରୀ ଟିମ୍ ଆଉ କିଛି ଇନଷ୍ଟ୍ରୁମେଣ୍ଟ ସାଙ୍ଗରେ ନେଇକି ଯାଉଛନ୍ତି ତାଙ୍କ ଜଣେ ସହଯୋଗୀ, ଆଉ କିଛି ବ୍ୟାଗ୍ରେ ଆଉ କିଛି ଇନଷ୍ଟ୍ରୁମେଣ୍ଟ ଯାହାକି ବୋମା ନିଷ୍କ୍ରିୟରେ କାମରେ ଆସିବ ବା ତାକୁ ବ୍ୟବହାର କରାଯିବ, ସେ ମଧ୍ୟ ସାଙ୍ଗରେ ନେଇକି ପାଖକୁ ଯାଉଛନ୍ତି ଏବଂ ତାଙ୍କ ପାଖରେ ଅଛନ୍ତି ଠେଲକୋଲି ଥାନା ଅଧିକାରୀ ଆଇଆଇସି ରହିଛନ୍ତି ଏବଂ ଆଉ କିଛି ସେ ବ୍ୟାଗ୍ରେ, କଳା ବ୍ୟାଗ୍ରେ ଆଉ କିଛି ଇକ୍ୱିପମେଣ୍ଟସ୍, କିଛି ଇନଷ୍ଟ୍ରୁମେଣ୍ଟ କିଛି ନେଇକି ଯାଉଛନ୍ତି, ଯାହାକି ଏ ଡିଫ୍ୟୁଜନରେ ବ୍ୟବହାରରେ ଆସିବ ବା କାମରେ ଆସିବ। ଯାହା ଚିତ୍ର ଆପଣ ଦେଖୁଛନ୍ତି, ତିନି ଜଣ ରହିଛନ୍ତି ଜଙ୍ଗଲ ଭିତରେ, ଆମେ ମଧ୍ୟ ରହିଛୁ ସୁରକ୍ଷିତ ଦୂରତାରେ। ଆଇଆଇସି ଆସୁଛନ୍ତି, ଠେଲକୋଲି ଥାନା ଅଧିକାରୀ ଆସୁଛନ୍ତି ଏବଂ ଡିଫ୍ୟୁଜନ ପ୍ରକ୍ରିୟା ଆରମ୍ଭ ହୋଇଛି। ଚେଷ୍ଟା କରିବା ପ୍ରକୃତରେ ଏଇ ବମ୍କୁ କ'ଣ କହୁଛନ୍ତି ସେମାନେ, ବୋମା ନିଷ୍କ୍ରିୟକାରୀ ଟିମ୍ ସେମାନେ କ'ଣ କହୁଛନ୍ତି, ତାକୁ ଡିଫ୍ୟୁଜ କରିହେବ ନା କ'ଣ କରିହେବ, ପ୍ରକ୍ରିୟା କ'ଣ ଅଛି, ସେମାନଙ୍କର ଯେହେତୁ ଅଭିଜ୍ଞତା। ଆଉ ଗୋଟେ କିଛି ଇନଷ୍ଟ୍ରୁମେଣ୍ଟ ମଧ୍ୟ ସେ ଟିମ୍ ନେଇକି ଯାଉଛନ୍ତି ସାଙ୍ଗରେ, ଯାହା ଆପଣ ଦେଖୁଛନ୍ତି। ଆଉ ଗୋଟେ ବ୍ଲାକ୍ ବକ୍ସ ଭଳି ଏକ ଆଉ କିଛି ଇନଷ୍ଟ୍ରୁମେଣ୍ଟ ନେଇକି ଯାଉଛନ୍ତି, ତାଙ୍କ ପାଖକୁ ଯାଉଛନ୍ତି। ବୋଧ ହୁଏ ତାକୁ ଫୁଟେଇ ଦିଆଯିବ ବୋମାଟି, ଯଦି ତାକୁ ଫୁଟା ଯାଇପାରୁଥିବ। ଆମେ ଚିତ୍ର ଦେଖିବାକୁ ଚାହୁଁଛୁ, ଇଏ ହେଉଛି ସିଧାସଳଖ ଚିତ୍ର ସମ୍ବଲପୁର ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ୍ ୱେର ଇଏ ହେଉଛି ଖିଣ୍ଡା ଛକ, ଯାହାକି ଠେଲକୋଲି ଥାନା ଅଧୀନରେ ଆସୁଛି ଏବଂ ରାସ୍ତା କଡ଼ରେ ଯେଉଁ ଜଙ୍ଗଲ ରହିଛି, ଏ ଜଙ୍ଗଲ ଭିତରେ ହିଁ ବୋମା ନିଷ୍କ୍ରିୟକାରୀ ଟିମ୍ ରହିଛନ୍ତି, ତିନି ଜଣ ସଦସ୍ୟ। ଆଉ କିଛି ଇନଷ୍ଟ୍ରୁମେଣ୍ଟ ସେମାନେ ସାଙ୍ଗ ନେଇକି ଗଲେ ଡିଫ୍ୟୁଜ୍ କରିବା ପାଇଁ ବୋମା। କିନ୍ତୁ ପ୍ରକୃତରେ ଯେଉଁ ଚାରୋଟି ବୋମା ରଖାଯାଇଥିଲା, ଗୋଟିଏ କଥା କୁହାଯାଇପାରେ, ଏମାନେ କୌଣସି ହିଂସାକାଣ୍ଡ କରିବା ଉଦ୍ଦେଶ୍ୟରେ ହିଁ ନେଇକି ଆସିଥିଲେ କିମ୍ବା ଟାର୍ଗେଟ କରିଥିଲେ ପୋଲିସକୁ। ପୋଲିସ ଯଦି ତାଙ୍କ ବାଟରେ ଧରେ ତାହେଲେ ସେମାନେ ପୋଲିସକୁ ଆକ୍ରମଣ କରିବେ ବା ଭୟଭୀତ କରିବେ, ବୋମା ପକାଇ ଖସିଯିବେ, ଏଭଳି କିଛି ପ୍ଲାନ୍ ରହିଥିଲା। କିନ୍ତୁ ଗାଡ଼ିର ଯେଉଁ ଆସୁଛି, ପୁଣି ନେଇକି ଗଲେ ଆଉ ଟିକେ ଦୂରକୁ, ସେ ବ୍ଲାକ୍ ପଲିଥିନ୍ ଭିତରେ ରହିଛି ଚାରୋଟି ଯାକ ବୋମା ରହିଛି ବ୍ଲାକ୍ ପଲିଥିନ୍ ଭିତରେ ଏବଂ ତିନି ଜଣ ସଦସ୍ୟ ରହିଛନ୍ତି ବୋମା ନିଷ୍କ୍ରିୟକାରୀ ଟିମ୍ର। କିଛି ଇନଷ୍ଟ୍ରୁମେଣ୍ଟ ମଧ୍ୟ ନେଇକି ଯାଇଛନ୍ତି, ଯେଉଁମାନେ ଏମାନେ ହେଉଛନ୍ତି ଅଭିଜ୍ଞ ଏବଂ ତାଲିମ ପ୍ରାପ୍ତ ବୋମା ନିଷ୍କ୍ରିୟ କରିବାରେ, ବୋମାକୁ ଠାବ କରିବା ଏବଂ ବୋମାକୁ ନିଷ୍କ୍ରିୟ କରିବା, ଏଥିରେ ସେମାନଙ୍କର ଅଭିଜ୍ଞତା ରହିଛି। ଏବଂ ଠେଲକୋଲି ଥାନା ଅଧିକାରୀ ମଧ୍ୟ ଯାଉଛନ୍ତି, ଦୁଇ ଜଣ ପୋଲିସ ଅଧିକାରୀ ମଧ୍ୟ ପୁଣି ଘଟଣାସ୍ଥଳକୁ ସେମାନେ ଯାଉଛନ୍ତି। ତିନି ଜଣ ଟିମ୍, ବୋମା ନିଷ୍କ୍ରିୟକାରୀ ଟିମ୍ର ତିନି ଜଣ ସଦସ୍ୟଙ୍କ ସମେତ ଠେଲକୋଲି ଥାନା ଅଧିକାରୀ ଆମେ ଯାହା ଦେଖୁଛୁ, ସେ କିଛି ହ୍ୟାଣ୍ଡ ଗ୍ଲୋଭ୍ସ ସାଙ୍ଗରେ ନେଇକି ଯାଉଛନ୍ତି, ଭିତରକୁ ସ୍ପଟକୁ ଯାଉଛନ୍ତି। ଠେଲକୋଲି ଥାନା ଅଧିକାରୀଙ୍କ ସହିତ ଆଉ ଜଣେ ସବ୍ ଇନ୍ସପେକ୍ଟର ସେମାନେ ସେ ପାଖକୁ ଯାଉଛନ୍ତି ଜଙ୍ଗଲ ଭିତରକୁ ଏବଂ ଯେଉଁ ବୋମା ନିଷ୍କ୍ରିୟକାରୀ ଟିମ୍ ରହିଛନ୍ତି, ଆଉ ଜଣେ ବସିଛନ୍ତି, ଆଉ ଦୁଇ ଜଣ ଠିଆ ହେଇଛନ୍ତି। କିପରି ତାକୁ ଡିଫ୍ୟୁଜ୍ କରାଯିବ ବୋଧହୁଏ ସେଇ ପ୍ରକ୍ରିୟା ସେମାନେ ଆରମ୍ଭ କରୁଛନ୍ତି। ଜଙ୍ଗଲ ଭିତରୁ ଯେତିକି ଆମକୁ ଭିଜିବୁଲ୍ ହେଉଛି, ସେମାନେ କିଛି ପରସ୍ପର ମଧ୍ୟରେ ଆଲୋଚନା କରୁଛନ୍ତି କିପରି ଡିଫ୍ୟୁଜ୍ କରାଯିବ, ସମ୍ଭବତଃ ସେଇ କଥା ସେମାନେ ଆଲୋଚନା କରୁଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଖିଣ୍ଡା ଛକର ଦୃଶ୍ୟ, ଖିଣ୍ଡା ଛକ ପାଖ ଜଙ୍ଗଲର ଦୃଶ୍ୟ। କିଛି ପରାମର୍ଶ କରୁଛନ୍ତି, 5 ଜଣ ରହିଛନ୍ତି ସେଠି, 2 ଜଣ ଠେଲକୋଲି ଥାନା ଅଧିକାରୀ ଏବଂ ତାଙ୍କ ସହିତ ଆଉ ଜଣେ ସବ୍ ଇନ୍ସପେକ୍ଟର ଏବଂ ବୋମା ନିଷ୍କ୍ରିୟକାରୀ ଟିମ୍ର 3 ଜଣ ସଦସ୍ୟ ରହିଛନ୍ତି।